ତମ ପରିଚୟ ଦିଅ, କାହିଁ ଜାଣିଥିଲ ଗୋଟେ।
ମେମ୍ବରସିପ ଡ୍ରାଇଭ ବର୍ତ୍ତମାନ ଆରମ୍ଭ କରିଛି, କେତେ ମେମ୍ବରସିପ ଡ୍ରାଇଭ ପାଇଁ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ଆଜି ଭୁବନେଶ୍ୱରରେ ଅଫିସିଆଲି ମେମ୍ବରସିପ ଡ୍ରାଇଭ୍ ଆରମ୍ଭ ହେଇଛି। ଆମେ ସବୁ ୱାର୍ଡରୁ ଆମର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ଓଡିଶା ଜନତାକଂଗ୍ରେସ ସଦସ୍ୟ ଅଛନ୍ତି, ସମସ୍ତଙ୍କୁ ଆଜି ଡାକିଥିଲୁ ଏବଂ ମେମ୍ବରସିପ ଡ୍ରାଇଭ୍ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏଇଠୁ ଏବଂ ଏ କାର୍ଯ୍ୟକ୍ରମ ବ୍ୟାପକ ଭାବରେ ଚାଲିବ। ଏବଂ ଆମେ ଟାର୍ଗେଟ ଦେଇଛୁ ଯେ ଭୁବନେଶ୍ୱରରୁ 1 ଲକ୍ଷ ସଦସ୍ୟଙ୍କୁ ଆମେ ସଦସ୍ୟତା ଗ୍ରହଣ କରାଇବୁ ଏବଂ ଏଥିପାଇଁ 3 ମାସ ଟାଇମ୍ ଦିଆହେଇଛି। ଏବଂ ଆମର କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ବିଭିନ୍ନ ଘରକୁ ଗସ୍ତ କରିବେ, ଓଜେସିର ଆଭିମୁଖ୍ୟ ଲୋକଙ୍କୁ ବୁଝେଇବେ ଏବଂ ତାଙ୍କୁ ସଦସ୍ୟତା ଗ୍ରହଣ କରିବା ପାଇଁ ଅନୁରୋଧ କରିବେ। ଏବଂ ମୋର ଦୃଢ଼ ବିଶ୍ୱାସ, ୟା ଭିତରେ ଆମେ କିଛି ଅଞ୍ଚଳରେ ଆମର ଲୋକମାନେ ସଦସ୍ୟତା ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ଲୋକଙ୍କର ଉତ୍ସାହ ଅଛି, ଗ୍ରହଣ କରୁଛନ୍ତି। ତ ମୋ ବିଶ୍ୱାସ ଇଏ ଆମେ ଇଏକୁ କମ୍ପ୍ଲିଟ୍ କରିବା ଏବଂ ତାପରେ ଆଗାମୀ ପୌର ନିର୍ବାଚନ ପାଇଁ, ଭୁବନେଶ୍ୱର କର୍ପୋରେସନ ନିର୍ବାଚନ ପାଇଁ ସମସ୍ତ ଟିମ୍ ତାର କାମ ଆରମ୍ଭ କରିବେ। ବିଭିନ୍ନ ୱାର୍ଡରେ ମିଟିଂ କରିକି ସଂଗଠନକୁ ମଜବୁତ କରାଯିବ ଏବଂ ନିଜକୁ ପ୍ରସ୍ତୁତ କରିବେ ଆଗାମୀ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ।
ଆଉ ଗୋଟେ ପ୍ରସଙ୍ଗ ଅଛି ଯେ ସାରା ଦେଶରେ ଗୋଟେ ବର୍ତ୍ତମାନ ଶିକ୍ଷାକୁ ନେଇକି ଗୋଟେ ଆରମ୍ଭ ହେଇଛି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରାଯାଉଛି। ଦିଲ୍ଲୀରେ ଅଣାୟତ୍ତ ପରିସ୍ଥିତି ହେଲାଣି।
ଆଜି ଓଡିଶା ଜନତାକଂଗ୍ରେସ ତରଫରୁ ତା ପାଇଁ ଏକ ପ୍ରତିବାଦ ରଖାହେଇଛି ମାଷ୍ଟର କ୍ୟାଣ୍ଟିନ ଛକରେ। ବର୍ତ୍ତମାନ ଆମେ ଏଇଠୁ ଗସ୍ତ କରିବୁ ସେଠି। ସେଠି ଆମ ସଦସ୍ୟମାନେ ଆସି ପହଞ୍ଚିଥିବେ ଏବଂ ସେ ଆନ୍ଦୋଳନକୁ ଆମେ ସମର୍ଥନ ଦେବୁ ଏବଂ ଦାବି ମଧ୍ୟ କରିବୁ ଯେ ଭୁବନେଶ୍ୱର, ଦିଲ୍ଲୀରେ ଏପରି ଏକ ଆନ୍ଦୋଳନ ଚାଲିଛି ଏବଂ ଏ ଆନ୍ଦୋଳନ ଆଜିର ନୁହଁ, ବହୁତ ଦିନ ଧରି ଆନ୍ଦୋଳନ ଚାଲିଥିଲା। ସରକାର ତା ପ୍ରତି ଅଣଦେଖା କରିଲେ ଏବଂ ପାର୍ଲାମେଣ୍ଟ ଆରମ୍ଭ ହେଲା ବେଳକୁ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେଇଛି। ସମସ୍ତ ବିରୋଧୀ ଦଳ ଏବଂ ସମସ୍ତ ସେଲିବ୍ରିଟି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖେଇଛନ୍ତି, ସେମାନେ ସାରା ଭାରତ ବର୍ଷରୁ ଆସି ଆନ୍ଦୋଳନରେ ସାମିଲ ହେଉଛନ୍ତି। ଛାତ୍ରମାନଙ୍କୁ ଯେଉଁପରି ଭାବରେ ପୋଲିସ ଆକ୍ରମଣ କଲା, ଲାଠିଚାର୍ଜ କଲା, ତାଙ୍କୁ ଏପରି ଆକ୍ରମଣ କରାହେଲା ଯେ ବହୁତ ଛାତ୍ର ଗୁରୁତର ସହ ଆଘାତ ହେଇକି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ବିଭିନ୍ନ ରାଜନେତାମାନଙ୍କୁ ଏପରି ଭାବରେ ଆରେଷ୍ଟ କରାହେଲା। ତା ପ୍ରତିବାଦରେ ଆମେ ତାଙ୍କୁ ନିନ୍ଦା କରୁଛୁ ଏବଂ ଦୃଢ଼ ଭାବେ ଦାବି ରଖିଛୁ ଯେ ତୁରନ୍ତ ପ୍ରଧାନମନ୍ତ୍ରୀ ୟା ଭିତରେ ଇଣ୍ଟରଭିନ୍ କରନ୍ତୁ। ରାଜନୀତିରେ ଅହଂଭାବ କାମ ଦିଏ ନାହିଁ। ଯେତେବେଳେ ଆପଣ ଗୋଟେ ରାଜ୍ୟର, ଗୋଟେ ରାଷ୍ଟ୍ରର ମୁଖ୍ୟ ଅଛନ୍ତି, ମୁଖିଆ ହିସାବରେ ଯେଉଁ ଛାତ୍ରମାନେ ଆମର ଭବିଷ୍ୟତ, ଯାହାଙ୍କୁ ନେଇ ଆମେ ବହୁତ ଆଶା ଆଖି ଆଗେ ରଖିଛୁ, ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯାଉଛି, ସେ ସମୟରେ ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିବା ଉଚିତ ଏବଂ ଯାହା ନ୍ୟାଯ୍ୟ ଦାବି ଅଛି ତାକୁ ତୁରନ୍ତ ଗ୍ରହଣ କରିବା ଉଚିତ। ଯଦି ଏହା ନ କରିବେ, ବିଗତ ଦିନରେ ଯେପରି ଭାବରେ ଭାରତ ବର୍ଷରେ ବିରାଟ ବିରାଟ ଆନ୍ଦୋଳନ ମୁଣ୍ଡ ଟେକିଥିଲା, ଅନ୍ନା ହଜାରେଙ୍କ ଏକ ଆନ୍ଦୋଳନ ସରକାରକୁ ପରିବର୍ତ୍ତନ କରିଥିଲା, ନେପାଳରେ ଏକ ଜେନଜିଙ୍କ ଆନ୍ଦୋଳନ ସରକାରକୁ ପରିବର୍ତ୍ତନ କରିଥିଲା, ତାହା ଘଟିବାକୁ ଯାଉଛି ଭାରତ ବର୍ଷରେ। ତେଣୁ ତା ପ୍ରତି ଯଦି ସଚେତନ ନ ରହିବେ, ତାହେଲେ ଆଗାମୀ ଦିନରେ ଏକ ବ୍ୟାପକ ରୂପ ଗ୍ରହଣ କରିବ। ସାରା ଭାରତବର୍ଷର ଛାତ୍ର ସମାଜ, ଯୁବ ସମାଜ, ଅଭିଭାବକ ଏଥିରେ ସାମିଲ ହେଇଯାଇଛନ୍ତି।
ବିଜେପିର ମନ୍ତ୍ରୀ ମାନେ କହୁଛନ୍ତି ଯେ ଅନ୍ୟ ଦଳରେ ବି ଯେତେବେଳେ ହଉଥିଲା ସେମାନେ ନୀରବ ଥିଲେ, ତେଣୁ ମନ୍ତ୍ରୀ ଇସ୍ତଫା ଦେବା କିଛି ଆବଶ୍ୟକତା ନାହିଁ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନେ
ମୁଁ କାହିଁ ସେଇଥିପାଇଁ କହିଲି ଯେ ରାଜନୀତିରେ ଅହଂଭାବ ଭଲ ନୁହଁ ଏବଂ ଯେଉଁମାନେ ଅହଂଭାବ ଦେଖେଇଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ନିପାତ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସେଇ ଦିଗରେ ଗତି କରୁଛି।
ଭାଇ, ଓଡିଶା ଜନତାକଂଗ୍ରେସ ତାର ସଦସ୍ୟତା ଗ୍ରହଣ କରିବା ପାଇଁ ଆଜି ଗୋଟେ ମିଟିଂ କରିଥିଲା। ବହୁ ଲୋକ ମଧ୍ୟ ଏଥିରେ ସାମିଲ ହେଇଥିଲେ, ଆପଣ ମଧ୍ୟ ଆସିଥିଲେ, ତାକୁ ନେଇ କ'ଣ ପ୍ରତିକ୍ରିୟା?
ନାଇଁ, ଓଡିଶା ଜନତାକଂଗ୍ରେସ ଏକ ନୂଆ ରାଜନୈତିକ ଦଳ ଭାବେ ଓଡ଼ିଶାରେ ଉଭା ହେଇଛି। ତେଣୁ ଆଜି ଆମର ସଦସ୍ୟତା ଅଭିଯାନ ଓଡ଼ିଶାର ବିଭିନ୍ନ ଜାଗାରେ, ଜିଲ୍ଲାରେ ଆରମ୍ଭ ହେଲାଣି। ଆଜି ଭୁବନେଶ୍ୱରରେ ଆମର ସଦସ୍ୟତା ଅଭିଯାନ ଆରମ୍ଭ କରିବା ପାଇଁକି ଆଜି ତାର ଆରମ୍ଭ ପ୍ରକ୍ରିୟା ଆଜି ଥିଲା। ତେଣୁ ଆଜି ଆମର ମାନ୍ୟବର ସଭାପତି ଶ୍ରୀଯୁକ୍ତ ମହମ୍ମଦ ମକିମଙ୍କ ନେତୃତ୍ୱରେ ଆଜି ଆନୁଷ୍ଠାନିକ ଭାବରେ ଆମେ ସଦସ୍ୟତା କାର୍ଯ୍ୟକ୍ରମ ଆଜି ଆରମ୍ଭ କଲୁ। ହାରାହାରି 300ରୁ ଉର୍ଦ୍ଧ୍ୱ ଭୁବନେଶ୍ୱର ଅଞ୍ଚଳ ବିଭିନ୍ନ ଯୁବବର୍ଗ ମାନେ ଆଜି ସାମିଲ ହେଇଥିଲେ ଆମ ସହିତ। ଆମର କ୍ୟାମ୍ପେନ୍ ଆହୁରି ଅତୀତ ଆଗରେ ଆହୁରି ଶୀଘ୍ର ଚାଲିବ। ଆମେ ତ୍ୱରାନ୍ୱିତ କରୁଛୁ ସମସ୍ତ କାର୍ଯ୍ୟ ବ୍ୟବସ୍ଥା। ତେଣୁ ଆଶା କରୁଛୁ ଓଡ଼ିଶାର ଜନତାକଂଗ୍ରେସ ଏକ ଭାଇବୁଲ ଅଲ୍ଟରନେଟ୍ ପଲିଟିକାଲ ପାର୍ଟି ଭାବରେ ଓଡ଼ିଶାରେ ଉଭା ହେବ।
2027 ପୌର ଇଲେକ୍ସନ ଆସୁଛି।
2027 ନିର୍ବାଚନରେ ଆମେ ଅଂଶଗ୍ରହଣ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ଯୋଉ ଜାଗାରେ ଆମର ମ୍ୟୁନିସିପାଲିଟି ନିର୍ବାଚନରେ ତ ଆମର ନିଷ୍ପତ୍ତି ହେଇଛି, ଆମେ ଅଂଶଗ୍ରହଣ କରିବୁ। ମୁଖ୍ୟତଃ ଭାବରେ କଟକ ମ୍ୟୁନିସିପାଲ କର୍ପୋରେସନ, ଭୁବନେଶ୍ୱର କର୍ପୋରେସନ ଆମର ଟପ୍ ପ୍ରାୟୋରିଟି। ଏହା ସହିତ ବିଭିନ୍ନ ପଞ୍ଚାୟତରେ ଯୋଉଠି ଆମେ ଦେଖୁଛୁ ସରପଞ୍ଚ, ପଞ୍ଚାୟତ ସମିତି, ଯୋଉ ଜାଗାରେ ଆମର ସଂଗଠନ ଯଦି ଦୃଢ଼ ହୁଏ, ଆମେ ସେଠି ବି ମଧ୍ୟ ଆମେ ପ୍ରାର୍ଥୀ ଦେବୁ ବୋଲି ନିଷ୍ପତ୍ତି ନେଇଛୁ।
2029 ମଧ୍ୟ ଭାଇ ଇଲେକ୍ସନ ଆସୁଛି।
2029 ତ ନିଶ୍ଚିତ ଭାବରେ ଏକ ନିର୍ଣ୍ଣାୟକ ଲଢ଼େଇ ହବ ବିଜେପି ଦଳ ସହିତ। ସେ ଅଲରେଡି ନିଷ୍ପତ୍ତି ହେଇଛି, ଆମେ ସେଇଭଳି ଭାବରେ ହିଁ ଆମର କାର୍ଯ୍ୟକ୍ରମ ବି ଆମେ ଆରମ୍ଭ କରିଛୁ।
ଧନ୍ୟବାଦ।